ଖୁଦୁରୁକୁଣୀ ଓଷା ବିଶେଷ ଭାବରେ ଭାରତର ଗୋଟିଏ ଆଞ୍ଚଳିକ ପୂଜା ବା ଓଷା ଅଟେ। ଏହା 25 ଅଗଷ୍ଟ ଠାରୁ ଓଡ଼ିଶାର ପୁରପଲ୍ଲୀରୁ ନେଇ ସହର ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ପାଳନ କରାଯିବ। ଏହି ପର୍ବ ବିଶେଷ ଭାବରେ ଭାଦ୍ରବ ମାସ ରବିବାର ଦିନ ସନ୍ଧ୍ୟା ସମୟରେ କରାଯାଇଥାଏ ଏବଂ ଏହି ପର୍ବକୁ ଭଉଣୀମାନେ ନିଜ ଭାଇ ପାଇଁ ପାଳିଥାନ୍ତି। ପୂଜା ସ୍ଥାନକୁ ସୁସଜ୍ଜିତ କରି ମା ମଙ୍ଗଳାଙ୍କ ମୂର୍ତ୍ତିକୁ ଉପସ୍ଥାପନ କରାଯାଇଥାଏ। ଭାଦ୍ରବ ମାସର ପ୍ରଥମ ରବିବାରରେ ଝିପିଝିପି ବର୍ଷାରେ ଏହି ପୂଜାଟି କରାଯାଇଥାଏ। ଭାଦ୍ରବ ମାସ ଯେତେଟି ରବିବାର ପଡ଼ିଥାଏ, ସମସ୍ତ ରବିବାର ଦିନ ଖୁଦୁରୁକୁଣୀ ଓଷା ପାଳିତ ହୋଇଥାଏ। ଖୁଦୁରୁକୁଣୀର ଅନ୍ୟ ନାମ ହେଉଛି ଭାଲୁକୁଣୀ ଓଷା। ଓଡ଼ିଶାର ସମସ୍ତ ଜାତିର କୁଆଁରୀ କନ୍ୟା ଖୁଦୁରୁକୁଣୀ ଓଷା କରିଥିବା ବେଳେ ବ୍ରାହ୍ମଣ କନ୍ୟା କରନ୍ତି ନାହିଁ। ଖୁଦୁରୁକୁଣୀ ପୂଜା କୌଣସି ପୁରୋହିତ କିମ୍ବା ବ୍ରାହ୍ମଣ କରନ୍ତି ନାହିଁ। ଏହାକୁ ଓଷା କରୁଥିବା କୁଆଁରୀ କନ୍ୟାମାନେ କରିଥାନ୍ତି। ବ୍ରାହ୍ମଣ ଜାତିରେ ପୂଜା ନ ହେବାର ଗୋଟିଏ ବିଶେଷ କାରଣ ରହିଛି। ତଅପୋଇ, ଯିଏକି ଏହି ପୂଜାର ମୁଖ୍ୟ ଅଟେ, ସେ ତାର ପରିବାରର ସବୁଠୁ ଗେହ୍ଲା ଓ ଅଲିଅଳି କନ୍ୟା ଥିଲା। ତଅପୋଇର ଭାଇ ଓ ବାପା ସାଧବ ଥିଲେ, ଯିଏକି ବେପାର ବାଣିଜ୍ୟ କରିବାକୁ ବିଭିନ୍ନ ସ୍ଥାନକୁ ଯାଉଥିଲେ। ସେ ତାର ଭାଇ ଭାଉଜ ସମସ୍ତଙ୍କର ଖୁବ୍ ପ୍ରିୟ ଥିଲା। ଭାଉଜମାନଙ୍କର ଗେହ୍ଲା ନଣନ୍ଦ ହୋଇଥିବା ବେଳେ ଭାଇମାନଙ୍କର କୂଳନନ୍ଦିନୀ ଥିଲା। ପରିବାର ହସଖୁସିରେ ଚାଲିଥିବା ସମୟରେ ପିତାମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଭାଇମାନେ ଏକଦା ନିଜ ଭଉଣୀର ଦାୟିତ୍ୱ ନିଜ ନିଜ ସ୍ତ୍ରୀକୁ ଦେଇ ବ୍ୟବସାୟ କରିବା ପାଇଁ ବିଦେଶକୁ ଯାଇଥିଲେ। ଭାଉଜମାନେ ମଧ୍ୟ ନିଜ ନଣନ୍ଦର ଖୁବ୍ ସ୍ନେହ ଆଦର କରି ଯତ୍ନ ନେଉଥିଲେ। ଏକଦା ଗୋଟିଏ ବିଧବା ବ୍ରାହ୍ମଣୀ ଭିକ୍ଷା କରିବା ପାଇଁ ସାଧବଙ୍କ ଦ୍ୱାରକୁ ଆସିଥିଲା, ଯିଏକି ଭିକ୍ଷା ମାଗିଥିଲେ ଓ ଭାଉଜମାନେ ତଅପୋଇର ଆଦର ସତ୍କାର କରିବାରେ ବ୍ୟସ୍ତ ଥିବାର ଦର୍ଶାଇଥିଲେ, ଯାହାଦ୍ୱାରା ସେହି ବ୍ରାହ୍ମଣୀଟି ପରିବାର ମଧ୍ୟ ଫାଟ ସୃଷ୍ଟି କରିବା ପାଇଁ ଭାଉଜମାନଙ୍କୁ ଶିକ୍ଷା ଦେଉଥିଲା ଓ କହିଥିଲା, "ଏହି ନଣନ୍ଦକୁ ତମର ନିର୍ଯାତନା ଦିଅ।" ସେ ବ୍ରାହ୍ମଣୀର କଥା ଶୁଣି ଛଅ ଭାଉଜ ତଅପୋଇକୁ ଅନେକ ଯାତନା ଦେଇଥିଲେ, କିନ୍ତୁ ସାନ ଭାଉଜ ଖୁବ୍ ଭଲ ପାଉଥିଲା। ଏହାକୁ ଦର୍ଶାଇବାକୁ ଯାଇ ଲେଖକ ବା କବି ଉକ୍ତ ବ୍ରାହ୍ମଣୀକୁ ରାଣ୍ଡି ବ୍ରାହ୍ମଣୀ ବୋଲି ଉପସ୍ଥାପନ କରିଥିଲେ, ଯିଏକି ବ୍ରାହ୍ମଣ ଜାତି ପାଇଁ ଗୋଟିଏ କଳଙ୍କ ସଦୃଶ ଅଟେ। ତେଣୁ କୁହାଯାଏ ଯେ ବ୍ରାହ୍ମଣ କନ୍ୟାମାନେ ଖୁଦୁରୁକୁଣୀ ଓଷା କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।